ବେଧଡ଼କ ଭାବେ ଖୁଲମ ଖୋଲା ଚାଲିଛି ଚୋରା ମଦ ବ୍ୟବସାୟ। ସବୁ ଜାଣି ନ ଜାଣିବାର ଅଭିନୟ କରୁଛି ଅବକାରୀ ବିଭାଗ। ନିଶା ଦେଇ ହଜାର ହଜାର ଯୁବକଙ୍କ ଭବିଷ୍ୟତ ସହ ଖେଳୁଛି ପିଚାସୀ ମାମିନା ବେହେରା। ନିଜ ଯୌବନରେ ପ୍ରଲୋଭିତ କରାଇ ଯୁବକଙ୍କଠୁ ଅର୍ଥ ଲୁଟ୍ କରୁଛନ୍ତି ମା ଓ ଝିଅ। ଆଜ୍ଞା ହଁ, ନାରୀମାନଙ୍କ ତ୍ୟାଗ, ନିଜ ପରିବାର ପ୍ରତି ଥିବା କର୍ତ୍ତବ୍ୟ, ଅବଦାନ ପାଇଁ ପ୍ରତ୍ୟେକ ନାରୀଙ୍କୁ ଏ ସମାଜ ସଦା ସର୍ବଦା ସମ୍ମାନ ଦେଇ ଆସେ। ନାରୀଙ୍କୁ ସମ୍ମାନ ଦେବା ହିଁ ଏକ ସୁସ୍ଥ ଓ ସଭ୍ୟ ସମାଜର ପରିଚୟ ଅଟେ। ଯେଉଁ ନାରୀମାନେ ସମାଜରେ ଅସତ୍ ଆଚରଣ, ଦୁଷ୍କର୍ମ, ଅତ୍ୟାଚାର, ନିର୍ଯାତନା ଭଳି ଅପରାଧର ଶିକାର ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ଆଶାରେ ଅନେକ ଜାଗାରେ ଲୋକମାନେ ସ୍ୱର ଉତ୍ତୋଳନ କରି ସେମାନଙ୍କ ପାଇଁ ନ୍ୟାୟ ଦାବି କରି ଦୋଷୀକୁ କିପରି କଠୋରରୁ କଠୋର ଦଣ୍ଡ ମିଳିପାରିବ, ସେଥିପାଇଁ ଆଇନର ଆଶ୍ରୟ ନେଇଥାନ୍ତି। ହେଲେ ସମାଜରେ ଏମିତି କିଛି ନାରୀ ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟକଳାପ ପାଇଁ ଏ ସମାଜ ସମ୍ପୂର୍ଣ୍ଣ ରୂପେ ଲଜ୍ଜିତ। ସେମାନଙ୍କର ଘୃଣ୍ୟ ଚିନ୍ତାଧାରା, କୁକର୍ମ ପାଇଁ ଆଜି ଏହି ସମାଜ କଳୁଷିତ। ଖାଲି ସେତିକି ନୁହେଁ, ଏଭଳି ନାରୀମାନେ ନିଜେ ତ ଯାହା ଭୁଲ କରି ସମାଜକୁ ଶିକ୍ଷା ଦେଇଥାନ୍ତି, ତା ସହିତ ନିଜ ପରିବାରକୁ ଏଭଳି ଖରାପ କାର୍ଯ୍ୟରେ ଲିପ୍ତ କରି ସେମାନଙ୍କୁ ମଧ୍ୟ ଭୁଲ କାର୍ଯ୍ୟ କରିବାକୁ ବାଧ୍ୟ କରିଦେଇଥାନ୍ତି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଇଁସିରିଆ ଗ୍ରାମ ପଞ୍ଚାୟତର ମାମିନା ବେହେରା ଓ ଝିଅ ପୂଜାରାଣୀ ବେହେରା ମିଶି ଗ୍ରାମରେ ନିଜ ଘରେ ଚୋରା ମଦ ବିକ୍ରି କରିବା ସହ କିଛି ଯୁବକଙ୍କୁ ପ୍ରଲୋଭିତ କରି ସେମାନଙ୍କଠାରୁ ଅର୍ଥ ସଂଗ୍ରହ କରିବା ସେମାନଙ୍କ କାମ। ଗ୍ରାମରେ ମଦ ବିକ୍ରି କରୁଥିବାର ଗ୍ରାମର ସମସ୍ତ ଯୁବକ ନିଶାସକ୍ତ ହୋଇ ନିଜ ଘରେ ଗ୍ରାମରେ ବିଶୃଙ୍ଖଳା କରୁଛନ୍ତି, ଯାହାଫଳରେ ମାମିନା ବେହେରାଙ୍କୁ ଗ୍ରାମରେ ମଦ ବିକ୍ରି କରିବାକୁ ମନା କରିବା ପରେ ମଧ୍ୟ ମା, ଝିଅ ଓ ସ୍ୱାମୀ ମିଶି ଗ୍ରାମବାସୀକୁ ଅସମ୍ମାନ କରିବା ସହ ପୋଲିସରେ କେସ୍ କରିବୁ କହି ଧମକ ମଧ୍ୟ ଦେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ବଳିଆନ ଏହି ପରିବାର? ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅବକାରୀ ବିଭାଗ ମଧ୍ୟ ଏଥିରେ ସାମିଲ ଅଛନ୍ତି, କାରଣ ଅବକାରୀ ବିଭାଗକୁ ଦିନରେ କଲ୍ କରି ଡାକିଲେ ସେମାନେ ରାତିରେ ମଦ ବିକ୍ରି ସରିବା ପରେ ଆସୁଛନ୍ତି ଏବଂ ସେ ପରିବାରକୁ ସହଯୋଗ କରୁଛନ୍ତି। ମାମିନା ବେହେରାଙ୍କ ସହିତ ଅବକାରୀ ବିଭାଗର ରହିଛି କିଛି ଭିତିରିଆ ସମ୍ପର୍କ, ନା ମିଳୁଛି ଅଧିକ ମାସିକିଆ ବଟି। ଗ୍ରାମରେ ଏପରି ଖୁଲମଖୁଲା ଚୋରା ମଦ ବ୍ୟବସାୟ ପାଇଁ ଗ୍ରାମର ସମସ୍ତ ସାଧାରଣ ଲୋକଙ୍କ ସହ ଛୋଟ ଛୋଟ ପିଲା ମଧ୍ୟ ବିଦ୍ୟାଳୟ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅବକାରୀ ବିଭାଗ ପକ୍ଷରୁ ନ୍ୟାୟ ନ ପାଇ ଗତକାଲି ବଇଁସିରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ଦାସ, ସମିତି ସଭ୍ୟ ରଶ୍ମିତା ଜେନାଙ୍କ ସହ 50ରୁ ଉର୍ଦ୍ଧ୍ୱ ଲୋକ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ପୋଲିସ ସେମାନଙ୍କ ଉପରେ କ'ଣ ତଦନ୍ତ କରୁଛି ନା ଅବକାରୀ ବିଭାଗ ପରି ସେମାନଙ୍କୁ ପ୍ରଶ୍ରୟ ଦେଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ପରିବାର ପାଇଁ ଗୋଟେ ପଞ୍ଚାୟତ ଛାରଖାର ହୋଇଯାଉଛି, ଆଉ ଯେଉଁ ପରିବାର ପାଇଁ ଆଜି ଶହ ଶହ ଲୋକଙ୍କ ଜୀବନ ବର୍ବାଦ ହୋଇଯାଉଛି, ଆଉ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଉଛି, ଏମାନଙ୍କୁ କେଉଁ ଶାସ୍ତି ମିଳିବା ଦରକାର, ଆପଣମାନେ କମେଣ୍ଟରେ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।